ସେଇ ପୂର୍ଣ୍ଣତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଲେ କଲ୍ୟାଣୀ ରୂପେ ଫୁଟୁଥିଲା ତୀର ପଲତର ଯାଇ ସୁବର୍ଣ୍ଣ ଚମ୍ପକ, ଫାଶି ଯାଉଥିଲା କଡ଼େ ବୃନ୍ଦଚ୍ୟୁତ ଝର ଫୁଲମାନ। ଏହି ଯେ ଜଳେ ଜଳେ ହବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି କଣ ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ, ଆଜି ମରୁଛଳି ଭଳି ଗଛ ନାହିଁ ପତ୍ର ଫୁଲ, ଆଉ ଗାଏ ନେଉଡ଼ି ବିହଙ୍ଗ ନୀଳା। ପ୍ରକୃତି ସଙ୍ଗୀତ ଫଳ ଫଳ ଫାଟି ବସୁଧାରା ହୋଇଛି ବିବର୍ଣ୍ଣ, କାହା ପାଇଁ କାହା ଅଭିଶାପ।
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗୀ କାଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଉଛି ଉଡ଼ି, ଦୂରେ ତ ଯାଉଛି ଉଡ଼ି।
ପାପୀର ଅଯୋଧ୍ୟା କୂଳେ ବିହଙ୍ଗ ଉଡ଼ିଯାଏ ମହାମୁନି ଅଭିଶାପ ଛଳେ, ଗାଏ ଗାଏ କରୁଣ ମଚ୍ଛନ ନରମା ଭାରରେ, ସୁରମ୍ୟ ସାରିଣୀ ଦୁର୍ଭିକ୍ଷ କରାଳ ଛାୟାରେ। ଗ୍ରାସିଦେବ ଅଯୋଧ୍ୟାକୁ ସତେ କି ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପ ସାଇଁ, ଗ୍ରାସିଛି ରେ ନୃପ ସାଇଁ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ସତେ କି ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହେଇଯିବ। ରଘୁ ଆଜି ନ ହୁଅ ଅମ୍ବକ୍ଷର ସାଗର ମାନ୍ଧାତା। ଭଦ୍ରଙ୍କ ଭଳି ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜମରିଖ ହୁଅତୁ ସମର ସମ, ହୁଅତୁ ସମର ସମ। ଭାଗୀରଥି
ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ ମୋ ଭାଗ୍ୟର ଉତ୍ପୀଡ଼ନ?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ। କୁହ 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 ଗୁରୁଦେବ, ଏ ରଘୁବଂଶ ନିଶେଷ ହେଇଯିବ, ଲିଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ।
ନା ଶୁଣ ରାଜା, ଗଣନା କରି ମୁଁ ଦେଖିଲି ଯେ ଶନି ଦଶା ତୁମର, ଶନିଶ୍ଚର ଜନ୍ମରେ ତୁମର, ତେଣୁ ରାଜ୍ୟ ତବ ଅନାବୃଷ୍ଟି, ଅକାଳେ ମରଣ।
ତେବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହେବ ନା କ୍ରୋଧ, ଶାନ୍ତ ହେବ ନା ରାଜା, ନିଶ୍ଚୟ ଅଯୋଧ୍ୟା ଛାରଖାର ହେବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ କରି ଉଠିବ ଶନିର ଦମନ ନିମନ୍ତେ।
ତେବେ ତୁମକୁ ଶନି ବଳ ଆକ୍ରମଣ କରିବ।
ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁରୋହିତକୁ ପରାଜିତ କରି ତାଙ୍କର ଘୋଡ଼ା ଫେରେଇ ଆଣିଥିଲେ। ଅଛି ମୋର ଶବ୍ଦ ଭେଦୀ ବାଣ, ପ୍ରୟୋଗ କରିବି, ତାହା ବାନ୍ଧି ଆଣିବି ପାପି ଶନିକୁ। ହଁ ହଁ, ତାହା ବାନ୍ଧି ଆଣିବି ପାପି ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କିପରି।
ଗ୍ରହ ରାଜା ଶନି।
ନଷ୍ଟ ନିସ୍ତପଦା ଭେଦ କରି କାଳ ଗର୍ଜନ କରୁଛି। କରି ବାରିଦର ବକ୍ଷ ତଳେ ଜଳଜଞ୍ଜ ବୃଷ୍ଟି ଏକତ୍ରିତ କରି ଧରା ବକ୍ଷକୁ ଟାଣି ଆଣିଛି ମହାପ୍ରଳୟ। ପ୍ରଳୟ ସେହି ପ୍ରଳୟ ବିଭତ୍ସ ଭସାଣି ତଳେ ରହି ଇହ ଜନ୍ମର ହିସାବ ନିକାଶ କରିବି। ମୁଁ ହଉଛି ଗ୍ରହରାଜ ଶନି। ମୋର କୋପ ଦୃଷ୍ଟି ଯାହା ଉପରେ ପଡେ ସେ ଜାଳି ପଡି ଭସ୍ମ ହେଇଯାଏ। କିଏ କିଏ ସୁର ପଲ୍ଲବ ମାନବ?
ପ୍ରତିପକ୍ଷ
କି ନାମ ତୁମର?
ନାମ ମୋର ଦଶରଥ।
କି ନିମନ୍ତେ ଆଗମନ ଶନିର ଅନୀଳେ?
ପଚାରୁଛି ମୁହିଁ, କି ପାପ କରିଛି ଅଯୋଧ୍ୟାର ରାଜା? କା ଅଭିଶାପେ, କା ଅନାହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା।
କହି ଚାହ?
ହଁ ହଁ, କହିବ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଗ୍ରହରାଜ ଶନି। ନଥିବେ ତ୍ରିପୁରକେ ବୀର ସମ୍ମୁଖେ ସଂଗ୍ରାମେ ବଳିଯିବ ସୂର୍ଯ୍ୟର ନନ୍ଦନେ।
ଦଶରଥ ମାରିବା ପୂର୍ବରୁ ଶନିର ନାମ ତ୍ରିପୁର ପକ୍ଷରୁ କରିବି ବିଲୁପ୍ତ।
ତେବେ ହୁଅରେ ପ୍ରସ୍ତୁତ।
ଶୁଣ ରାଜା ଦଶରଥ, ପରାଜିତ ସନ୍ନ୍ୟାସୀ ତୁମ୍ଭରି ଯୁଦ୍ଧରେ, ତେଣୁ ଗୁଞ୍ଜିଲି ମୁଁ ତୁମ ଜନ୍ମ ରାଶି ପୁରୁ। ତୁମ ଦୃଷ୍ଟି ପଡ଼ିଲା ଅଯୋଧ୍ୟାର। ଋଷ୍ୟଶୃଙ୍ଗ କରିଣ ବରଣ କର ଯଜ୍ଞ ଅନୁଷ୍ଠିତ, ବର୍ଷା ନିଶ୍ଚୟ ହେବ ଅଯୋଧ୍ୟାରେ।
ମତେ ଦୟାର୍ଦ୍ର ଚିତ୍ତରେ କ୍ଷମା କରନ୍ତୁ।
ଆଜିଠାରୁ ମିତ୍ର ତମେ ହେଲ ହେ ରାଜନ ମିତ୍ର। ତେବେ ଯାଅ ରାଜା, ତୁମ ରାଜ୍ୟ ଫେରିଯାଅ।
ତେବେ ଯାଉଛୁ ଶନିରାଜ।
ମିତ୍ର, ଶନି ପୁଣି ମିତ୍ର, ପ୍ରତିଶୋଧ ନେବି। ହଁ ହଁ, ୟାର ମୁଁ ନିଶ୍ଚୟ ପ୍ରତିଶୋଧ ନେବି।